ପୁଣି ଥରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଗୃହ କମିଟି ନିଷ୍ପତ୍ତି ନେଇଛି। ଧାନର ସହାୟକ ମୂଲ୍ୟ ପ୍ରସଙ୍ଗରେ ବିଧାନସଭାର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୃହ କମିଟି ଏ ନିଷ୍ପତ୍ତି ନେଇଛି। ଆଜିର ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପାଇଁ ଆଉ ଥରେ ସମୟ ମଗାଯିବ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବେ ଖୋଦ୍ ବାଚସ୍ପତି। ଦ୍ୱିତୀୟ ନିଷ୍ପତ୍ତି ହେଲା, ବିଧାନସଭା ସଚିବାଳୟ ରାଷ୍ଟ୍ରପତିଙ୍କ ଭେଟିବା ପାଇଁ ସମୟ ମାଗିବ ଏବଂ ତୃତୀୟ ନିଷ୍ପତ୍ତିଟି ହୋଇଛି ଯେ ରାଜ୍ୟର ଚାଷୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧିକୁ ପ୍ରତ୍ୟାଖ୍ୟାନ କରିଛି ଗୃହ କମିଟି। ପୂର୍ବରୁ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିଲା, କିନ୍ତୁ ଆଜି ଯାଏଁ ତାହା ମିଳିପାରିନାହିଁ। ଏବେ ଧାନର ସହାୟକ ମୂଲ୍ୟ ବୃଦ୍ଧି ହେବା ପରେ ଧାନ କୁଇଣ୍ଟାଲ ପିଛା 1750 ଟଙ୍କା ହୋଇଛି, କିନ୍ତୁ ଗୃହ କମିଟି ଏ ଦର କୁଇଣ୍ଟାଲ ପିଛା 2930 ଟଙ୍କା କରିବାକୁ ଦାବି କରିଆସୁଛି।
ଧାନର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ କରିଥିଲେ 1750, ତାକୁ କମିଟି ନିନ୍ଦା ପ୍ରସ୍ତାବ କଲା ଏବଂ ତାକୁ ବର୍ଜନ କଲା, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ସମୟ ମଗାଇଥିଲା, ସିଏ ହଠାତ୍ ଗୋଟେ ଦିନ ଅଛି ଟାଇମ୍ ଦେଇ ଡାକିଥିଲେ। ସେଥିରେ ପୁନର୍ବାର ରାଷ୍ଟ୍ରପତିଙ୍କ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସମୟ ମଗାଗଲା।
ସର୍ବନିମ୍ନ ସହାୟକ ମୂଲ୍ୟ ଆମର CACP ଯେଉଁ ନିର୍ଦ୍ଧାରଣ କରିଛି, 200 ଟଙ୍କା ଯେଉଁ ବୃଦ୍ଧି କରିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରତ୍ୟାଖ୍ୟାନ କରୁଛି ଗୃହ କମିଟି। ଓଡ଼ିଶାର ଚାଷୀକୂଳଙ୍କୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ।